ଆଜି ଟିକେ ଶୀଘ୍ର ଉଠି ଯାଇଥିଲୁ ସକାଳୁ, କାହିଁକିନା ଆଉ ସବୁବେଳେ 7ଟା, 7ଟା 10-15 ଏମିତି ହେଇଯାଏ। ଆଉ ମର୍ଣ୍ଣିଂ ୱାକ୍ କଲାବେଳେ ଏଇ କୁକୁରମାନଙ୍କୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗେ। କିନ୍ତୁ ଏତେ ମର୍ଣ୍ଣିଂରୁ ମୁଁ ତ ଆଉ ଜାଣିନି ଯିବି ବୋଲି ଏତେ ମାର୍କେଟ, ତ ସେଥିପାଇଁ ଆଉ କିଛି ନେଇନଥିଲି। ଆଜି ଆଉ କିଛି ପାର୍କକୁ ଗଲୁନୁ, ତ ଭାବିଲୁ ଆଜି ଟିକେ ମାର୍କେଟ ବୁଲିଯିବା। ଆଉ ବୁଧବାର ଅଛି, କିଛି ଫ୍ରେଶ୍ ପରିବା ହଉ ନହେଲେ କିଛି ମାଛ ଫାଛ ଆଣିକି ଆସିବା। ଆଉ ଏଇ ଟ୍ୟୁସନ୍ ଯାଉଥିବା ପିଲାଙ୍କୁ ଦେଖି ମୋର ମୋ ପିଲାବେଳ କଥା ମନେ ପଡ଼ିଗଲା। ମୁଁ ବି ଭାବେ କେତେବେଳେ ବଡ଼ ହେବି ଆଉ ଏତେ ସକାଳୁ ସକାଳୁ ଉଠିକି ମୋତେ ଆଉ ଯିବାକୁ ପଡ଼ିବନି। ଆଉ ଶୀତ ଦିନ ମାନେ ଜାଣିଥିବେ, ସକାଳୁ ସକାଳୁ ମାର୍କେଟରେ ପାଳଙ୍ଗ, କୋଶଳା, କେତେ ପ୍ରକାର ଶାଗ ମିଳିବ, ତା ସହିତ ତଟକା ତଟକା ପରିବା ବି। ତା ସହିତ ଆଜି ଥିଲା ବୁଧବାର, ତ ଆଇଁଷ ବାରି ଥିଲା ଟିକେ, ବହୁତ ପ୍ରକାରର ମାଛ ଥିଲା। ମାଛର କେତେ ଭେରାଇଟି ଦେଖୁନାହାନ୍ତି। ଶୀତ ଦିନଟା ଏଇଥିପାଇଁ ସବୁବେଳେ ମୋତେ ଅଧିକ ଭଲ ଲାଗେ, କାହିଁକିନା ଶୀତ ତ ହୁଏ ଅଧିକ, କିନ୍ତୁ ତା ସହିତ ପରିବାକୁ ଆଉ ସଫିସିଏଣ୍ଟ ମାଛ ମିଳେ। ଆଜି ଘରକୁ କି ମାଛ ନେଲି ଆଉ ଲଞ୍ଚରେ କ'ଣ କ'ଣ ବନେଇଲି, ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ।